ପରିବାର ଅଛି ମାନେ ସୁବିଧା ଅସୁବିଧା, ଭଲ ମନ୍ଦ ସବୁ କିଛି ହୁଏ। ତାକୁ ରାଗ ରୁଷା ଝଗଡ଼ା ତାକୁ ଆଡ଼ଜଷ୍ଟ।
ତ ତମ ଭିତରେ ପାଟି ମୁଣ୍ଡ ହଉଛି ନା ହଉନି?
ଆମ
କୋବି ଖଣ୍ଡେ ଅଛି ନା କୋବି? ସକ୍ସ ଗୁଡ଼ା ବୁନା ଇଏ ଗୁଡ଼ା ବଳିଯିବ, ଫିଙ୍ଗା ଯିବ ନା।
ତ ତମେ କଣ ପାଇଁ ସବୁଟା ମାଆକୁ କୁହ ଯେ ରୋଷେଇ କରିବା ପାଇଁ?
ମା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସକାଳୁ ସକାଳୁ, ମାନେ ବର୍ତ୍ତମାନ ରାତି ବି ଧୀରେ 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 ପାଇ ଆସିଲାଣି। ଆଉ ବର୍ତ୍ତମାନ ମୁଁ ଚାଲିଛି ପୁରା ସିଧା ଦୋକାନକୁ। ସକାଳୁ ଉଠିକି ବର୍ତ୍ତମାନ ଚାଲିଛି। ଲୋକ ସମସ୍ତେ ସେତେବେଳେ ଏକ୍ସରସାଇଜ କରି ଯାଉଥିଲେ ଆଉ ଦୋକାନ ଅଲରେଡ଼ି ଖୋଲା ସରିଯାଇଛି, ତାପରେ ଭିଡ଼ିଓଟା ଆରମ୍ଭ ହେଉଛୁ। ଆଜି ତ ଜାଣିଥିବେ ପଣାଖିଆ ମକର, ମାନେ ପଣାଖିଆ ସରି କହୁଛୁ, ମକର ସଂକ୍ରାନ୍ତି, ଯାହାକି ଗୋଟେ ଚାଷୀ ତାର ଧାନକୁ ସେ ସବୁବେଳେ କ୍ଷେତ ଘରକୁ ଆଣିକି ପୂଜା ହେରିକା କରେ। ଆଉ ତେଣୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ଆଉ ଆପଣମାନେ ତ ଜାଣିଥିବେ, ଗୋଟେ ନୂଆ ଦୋକାନ ଅଲରେଡ଼ି ଖୋଲା ସରିଯାଇଛି, ତାପରେ ତାକୁ ବି ସମୟ ଦେଇତେ ପଡ଼ୁଛୁ। ଏପଟେ ଅଫିସ୍ କାମ ସବୁକିଛି ସମୟ ଦେଇକି କରତେ ପଡ଼ୁଛୁ। ତେଣୁ ଏଇରକ ଚାଲିଛି। ଆଉ ହେଇଥିଲା ବାରକଟା ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ଚିକୁନ ବର୍ତ୍ତମାନ ଖୋଲିବାରେ ପୁରା ବ୍ୟସ୍ତ। ଜାଣିଛୁ ନା କେତେ ଦିନ ଲାଗିବ କଣ ଆସିବା ପାଇଁ?
7 ଦିନ ଲାଗିବ।
ଏ ହଁ, 8 ଦିନ ଖଣ୍ଡେ ହେଇଗଲା। ଏସ୍।
ଏଇଟା ଗାଡ଼ିରେ ଲଗେଇବ।
ଆସିଗଲା ଆଉ।
ଷ୍ଟିକର ଲାଗିବ।
କାମ କର।
ଏଁ?
ସ୍କୁଲ ଫୁଲ ଚାରିଟା ମାରିଦିଅ। କେଇଠି ମାରିବ ଏଟା?
ସେଟା କାନ୍ଥରେ ମାରିବା। ତାର 800 ଅଛି ନା?
800 ଏଇଠି ଆଗରେ ମାରିଦବା।
ଆଗର ସେଠି ଦେଖା ହବ ନା, ଏଇଠି ଗୋଟେ ମାରିଦେ, ଉପରେ ଗୋଟେ ମାରିଦିଅ ଉପରେ।
ଏଇଠି ଉପରେ ଗୋଟେ ଲାଗିବ।
ଏଇଟା ଏଇଠି ରହିଲା। ତାର ଅଠା ଅଛି।
ତା ଉପରେ ଲଗାନି, ସେଇଟା ଗୋଟେ ଲାଗିଛି ଏଇଠି।
ଏଟା ଚିଡ଼ି ଦେ, ଏଇଟା ଚିଡ଼ି ଦେ, ଏଇଟା ଚିଡ଼ି ଦେ, ଏଇଟା କିଛି ଆବଶ୍ୟକ ନାହିଁ। ବାସ୍। ଜେନା ଭେରାଇଟି ବନାନଟା ଭୁଲ ଅଛି ନାଇଁ ସାର୍?
ଠିକ ଅଛି।
ଠିକ ଅଛି। କେତେଟା ଟୋଟାଲ ଦଉଛନ୍ତି କି? ତିନି ଚାରିଟା ଖଣ୍ଡେ।
ଦିଟା ଷ୍ଟିକର ଗୋଟେ।
ଗୋଟେ କାମ କର, ତମ ଘର କତିରେ ଯୋଉ ପାଚେରୀ ଅଛି ଭଳିଆ, ଏଠି ଗୋଟେ ମାରିଦବ ଭଳିଆ।
ଏଇଟା ଆର କର ନା, ଦେଖ କୁରକୁର ରହୁଛି ଏଇଠି ଉପରେ ଉପରେ।
ହେଇଠି ଗୋଟେ ମାର, ଏଇଠି ଏଇଠି। ସବୁଆଡ଼େ ମାରିଦେଲଣି କିଏ ଏଟା?
ଆଉ କେଟା?
ଆଉ ଗୋଟେ ଛୋଟଟେ ବି।
ଗୋଟେ କାମ କର, ଗାଡ଼ି ଚାବି ବୁଝିଲ?
ହଁ, ସ୍କାନ୍ ହଁ ହବ। ମାରିଲୁ ବଳିଆ। ବର୍ତ୍ତମାନ ଟେଷ୍ଟ କରୁଛୁ, ଏଟା ସ୍କାନ୍ ହଉଛି ସବୁ ହେଇନି କି? ସେ ସୁବ୍ରତ ଜେନା ପଠା ଦେ, ପଠା ଗୋଟେ ପାଞ୍ଚ ଦେଖି। ଖେର ହବାର ରହସ୍ୟ କ'ଣ ବଳିଆ? ଏମିତି ଖେର ହଉଛ କାହିଁକି ଆଜିକାଲି?
ମୁଁ ଟିକେ ସିମ୍ପଲ ଉପରେ ଟ୍ରାଏ କରୁଛି।
ସିଆଟା ସିମ୍ପଲ ଉପରେ ତ ତମେ ହେଇନ।
ସିମ୍ପଲ।
ହଁ।
ଲାଗି।
ଆଚ୍ଛା।
ଏଇଟା ନେଇଯାଉଛି, ଏଟା ଫଟୋ ଫୁଟେଇବ।
ଫୁଟେଇବ ଏଟା ନା କ'ଣ? Okay, bye. ଚିକୁନ, ବାଏ।
ହଁ, ବାଏ ବାଏ।
ହଁ, ମୁଁ ଅଛି ବଜାର ପାଖରେ।
ଏଇଟା ବୋଧେ ଇଏ କରିବ ବୋଧେ।
କ'ଣ ଚାଲିଛି?
ଚାଲିଛି ଆଉ।
ଯୋଉ ଦୋକାନ ଚାଲିଛି, ଓପନିଂ ହେଇଛି। ଚାହା କର, ଚାହା।
କେତେଟା ପିଇବୁ କି ଆଉ?
ଏକାଥରେ 10ଟା ପିଇଦେମି।
ଏଇଟା ଭଲ ଆଇଟମଟା।
ଆସ ସବୁ ଏଇ ଜେନା ଭେରାଇଟି ଷ୍ଟୋରକୁ ନେଇଯାଅ। ଫୋନ୍ ପେ ବାରକଟା ଲାଗିଛି, ଯିଏ ଚାହିଁବ ଡୋନେଟ୍ କରିଦେବ। ଏଠି ଗୋଟେ, ଏଠି ଗୋଟେ, କେତେ ପଇସା ନେବୁ କି? ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
ପାଚେରୀରେ ଗୋଟେ ମାରିଦବା ସ୍କୁଲ ସାନପାଟ।
କାଇଁ ଛାତ ଉପରେ ଗୋଟେ ମାରିଦେଲୁ ନା, ଦେଖିବା ଯିବ ଯାହା ନେଇଥାନ୍ତା।
ଏଇଟା ହିଁ ଆସିଛି, ଏଇଟା ପୁଷ୍ପା ଚିପ୍ସଟା, ପୁଷ୍ପା ଚିପ୍ସ।
ପୁଷ୍ପା ଝୁକେଗା ନାହିଁ ସାଲା।
ଜେଜେ ତ ଖାଇସାରିଲେଣି, ଚାହା ଖାଇସାରିଲେଣି, ବସିଛନ୍ତି ଏ ଟିକେ କଥାବାର୍ତ୍ତା ହଉଛନ୍ତି ଆଉ।
ପହଞ୍ଚିଲା କେରକ ଅନଉଛୁ ଦେଖ, ଏଇ ଗୋଟେ ବିସ୍କୁଟ ଖାଇବେ ବୋଲି କେରେ କହୁଛୁ। ସକାଳୁ ସନ୍ଧ୍ୟା ସବୁବେଳେ ଖାଉଛୁ। କିଛ କହୁଛୁ, କିଛ କହୁଛୁ, ଖାଇବୁ କାଳୁ, କିଛ କହୁଛୁ। ଏ ରହ ରହ, ଦଉଛୁ ଦଉଛୁ। ଏ ଏ ଏ ଏ, hands up, hands up, hands up. କିଏ ଆସିଲେଣି ଦେଖ, ସେ କେରେ ହଉଛୁ। ଲେ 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 ଲେ, କେରେ ହଉ ଦେଖୁଛ ନା?
ବିସ୍କୁଟ ଖାଇନି।
ହଁ, ଖାଇଛି, ଦିଟା ଦିଆ ସରିଲାଣି।
ଆଉ ତାନ
ସେ ଏରକ ହବ, ତା ଟାଇମ୍ ହବ ମାନେ ଏରକ ହବ। ମୋ ପଛ ଛାଡ଼ୁନି, ଯିଆଡ଼କୁ ମୁଁ ହେଇଯାଉ ଦେଖ। ହେ କେକ୍ କେକ୍ ପଡ଼ିକି ସେ ଖାଇବ। ହ୍ୟାଲୋ, ଖାଉଛି ପରା। ଭାଙ୍ଗି ଦଉଛି କେରେ ଥରେ। ଭାଙ୍ଗି ଦଉଛି। ଯେତେ ହେଲେ ସେ ଟିକେ ଖାଇବ।
ଆଜ୍ଞା ଆଜ୍ଞା।
ଏଇ ଟାକିକିନା ଧରୁଛି। ଏଇଟା ଖା। ଫଟୋ ଗୋଟେ ଗୋଟେ ମାର। ସରିଲା। ଟାକିକିନା ଯେତେ ହେଲେ ସିଏ ଟିକେ ସକାଳୁ ସନ୍ଧ୍ୟା ଗୋଟେ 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 ସିଏ ଖାଇବ। ଆଗରୁ ସେ ଖାଉଥିଲା, ଏବେ ସେ ଖାଇବ।
ଆଜ୍ଞା।
ହ୍ୟାଣ୍ଡସ୍ ଅପ୍ କର, ହ୍ୟାଣ୍ଡସ୍ ଅପ୍, ହ୍ୟାଣ୍ଡସ୍ ଅପ୍। କାଳୁ, ଆଉ ଶୁଣିବନି, ସରିଗଲା ତାପରେ।
ଆଉ ଶୁଣିବନି।
ଯା ଏଥର, ଯା, ପଳା ପଳା ଏଥର। ଯା, ନାଇଁ। ବର୍ତ୍ତମାନ ଦୋକାନ କତିକି ଆସୁଛନ୍ତି। କାଳୁ ମୋ କତିରୁ ଖାଇଲା, ପୁଣି ବାପାଙ୍କ କତିରୁ, ତମ କତିକି ପୁଣି ଆସୁଛୁ? ହଁ, ତମ କତିକି ଆସିକି କିଛି କହୁଛୁ ଖାଇଦେ।
ହଁ।
ଚାରିଟା ଖଣ୍ଡେ ବିସ୍କୁଟ ଖାଉଛୁ ଦିନର। ସନ୍ଧ୍ୟାବେଳେ କେଇଠି ଆସ ହେଲା? ସନ୍ଧ୍ୟାବେଳେ କେଇଠି ଆସିଥିଲ ମାର୍କେଟ?
ବଜାର।
ହୁଁ ହୁଁ।
2,000 years later.
କଣ ମାନେ ବେଶ ମାନେ ଆସୁଛି ଏଇଠି ମୁଁ ଦୋକାନରେ ଥିଲି, କେରେ ସନ୍ଧ୍ୟାବେଳେ ଆସିକି ଘର। ତ ହ୍ୟାପି ମକର ସଂକ୍ରାନ୍ତି। ଆଉ ଆଜି ଗୋଟେ ଏଇଟା ମକର ସଂକ୍ରାନ୍ତି ଗୋଟେ କ'ଣ କହନ୍ତି ପୁରା ବିଶ୍ୱ ସଂକ୍ରାନ୍ତି ନା କ'ଣ ନା କ'ଣ ନା ଏଇଟା ପଣାଖିଆ ସଂକ୍ରାନ୍ତି, ସେ ଯାହା ବି ହଉ। ତ ମକର ସଂକ୍ରାନ୍ତିରେ ବହୁତ ସାରା ଆପଣମାନେ ସବୁ ଏନ୍ଜୟ କରିଥିବେ, ଇଏ କରିଥିବେ। ମୁଁ ସେଇ ଗୋଟେ ଜାଗାରେ ହିଁ ରହିଛି, ଆଉ କେଣେ ବୁଲିତେ ହେରିକା ବି ଯାଇ ହେଲାନି। ଆଉ ବର୍ତ୍ତମାନ ମୁଁ ସନ୍ଧ୍ୟାବେଳେ ଆସିକି ଘର ପହଞ୍ଚିଯାଇଛି। ମା ତାର ନଥିଲା, ମାନେ ରାତି 9ଟା, ମାନେ ସେଠି ଯାହା ଦିନରେ ଦେଖିଥିଲେ ଦେଖିଥିଲେ, ଆଉ ବ୍ୟସ୍ତ ଭିତରେ କିଛି କରି ହେଇନଥିଲା। ବର୍ତ୍ତମାନ ରାତି 9ଟା, ଆଉ ବର୍ତ୍ତମାନ ମୁଁ ଆସିକି ଘର। ଆଉ ମୁଁ ଆସିଲା ବେଳକୁ ବର୍ତ୍ତମାନ ମା ବର୍ତ୍ତମାନ ଦେଖାଉଛି କ'ଣ କରୁଛନ୍ତି। ବର୍ତ୍ତମାନ ଏଠି ରେଡ଼ି କଲେଣି ପୁରା, ମାନେ ଏଇଟା ଚିଲି ଚିଲି ବର୍ତ୍ତମାନ ରେଡ଼ି କଲେଣି ମା। ଦିନ ସାରା କୋଉଠି ବାହାରି ଯାଇଥିଲ?
ଦିନ ସାରା ଘର ଥିନି, ମନ୍ଦିର ଯାଇଥିଲି।
କିଲ?
ଆଜି ଯାଇଥିଲି ହେଉଛି ମଙ୍ଗଳା ମନ୍ଦିର ଯାଇଥିଲି। ମଙ୍ଗଳ ସଂକ୍ରାନ୍ତି ନା, ଉପାସ ଯାଇଥିଲି ମଙ୍ଗଳା ମନ୍ଦିର।
ହଁ, ମଙ୍ଗଳା ଠାକୁରଙ୍କୁ କ'ଣ ମାଗିଲ ତମେ?
ମାଗିନି, ତମ ନେଇକି ପୁରା କରୁଛୁ ମଙ୍ଗଳ ସଂକ୍ରାନ୍ତି।
ଆମ ନେଇକି କରୁଛୁ?
ଆଉ ଏଇଟା ଛୁଆଙ୍କ ନେଇ କରନ୍ତିନି, ଆଉ କିଛି କରନ୍ତି? ଛୁଆଙ୍କ ନେଇ ଘର ଶୁଭ କାମନା ପାଇଁ କରନ୍ତି।
ହଁ, ତମେ ତମ ପାଇଁ କିଛି ମାଗିଲନି?
ନା।
ହେଁ?
ମା ମାନେ ନିଜ ପାଇଁ କିଛି ମାଗନ୍ତିନି। ମା ମାନେ ଛୁଆଙ୍କ ପାଇଁ।
ହଁ ନା। ତ ବର୍ତ୍ତମାନ ଏଠି ପୁରା ରେଡ଼ି କରିଛନ୍ତି। ଖାଲି ଇଏ ଏଇଟା କିଏ କାଟିଛି? ହଁ, ମା ବର୍ତ୍ତମାନ ଛାଣୁଛୁ। ତାହେଲେ ବର୍ତ୍ତମାନ ରେଡ଼ି ହେଉଛୁ ଗରମା ଗରମ ଚିଲି। ତ ବର୍ତ୍ତମାନ ଫସି ହେଇଛନ୍ତି ଲାଇଟ୍ ଗୋଟେ ଧରି, କହୁଛନ୍ତି ମୋତେ ଡର ମାରୁଛି। ହଁ, ଆଉ କିଛି ନା। ବାସ୍ ପୁରା ଓକେ। ଆଉ ଦିଅ କର। ମୁଁ ଭାବିନି ବୋଧେ ଏତେ ଯାଏଁ ତମେ କରିସାରିଥିବ, ମୁଁ ଗନେ ଖାଇବି। ହୁଁ, ଆରମ୍ଭ ହେଇନାହିଁ, ସରିଗଲାଣି।
ଭାତ ଫାତ ହେଲା ଆଉ ଭାତ ଡାଲି ହେଲା।
ହୁଁ ହୁଁ ଯେହେତୁ ବର୍ତ୍ତମାନ ସବୁବେଳେ ଆଇଲା ବେଳକୁ ରାତି 10ଟା ହେଇଯାଏ, ଆଜି ମୁଁ ପଳେଇ ଆସିଛି ପ୍ରଥମ ଥର ମକର ସଂକ୍ରାନ୍ତି ପାଇଁ ଗୋଟେ ପଳେଇ ଆସିନି। ମୁଁ କହିଲି ଆଜି ସବୁ ବୁଲାବୁଲି ଇଏ କରତେ ଯିବେ। ତ 9:30 ବେଳକୁ ମୁଁ ଆସି ଘରେ ପହଞ୍ଚିଗଲି। ତ ଆସିଲା ବେଳକୁ ମୁଁ ଯେହେତୁ ଲେଟ୍ କରିକି ଆସେ, ମା କହିଲା ଯେ ସବୁ ଗରମା ଗରମ ହେଇଯାଇଥିବ, ଲାଷ୍ଟ ଛୁଆମାନେ ଆଇନେ ଖାଇବେ ଆଉ ନୁହେଁ କି। ତ ବିକି ଆସେ 10ଟା ବେଳେ, ବିକି ଆସିଲେ ଏକାଥରେ ଆମେ ସାଙ୍ଗ ହେଇକି ପଳେଇ ଆସେ। ତ ମା ଯେହେତୁ ଜାଣିଛି ଆମେ ଲେଟ୍ରେ ଆଇବା, ତେଣୁ ସେ ଲେଟ୍ରେ ସବୁ ଆରମ୍ଭ କରୁଛନ୍ତି କାମ, ଲେଟ୍ରେ ଆରମ୍ଭ କରୁଛନ୍ତି, ସେ ଗରମ ଗରମ ସବୁ ଖାଇବା। କିନ୍ତୁ ଆମେ ବେଣୁଛି ଆଜି ମୁଁ ପଳେଇ ଆସିଛି, ବିକି ଆଇଲା ବେଳକୁ ରାତି 10ଟା। ତେଣୁ ଏରକମ ମୁଁ ସକାଳୁ 5ଟା କତରୁ ଯାଉଛୁ, ଆସୁଛୁ ଦିନ କେତେବେଳେ ଦିନ ଆସୁଛୁ?
ଦିନ ତ ଆସୁନି।
ମାନେ ସକାଳୁ 5ଟା କତରୁ ଯାଉଛୁ, ମୁଁ ପୁଣି 10ଟା କତରୁ ଖାଇଦେଇକି ଅଫିସ ପଳେଇଯାଉଛୁ। ବିକି ବସୁଛୁ 10ଟାରୁ 2ଟା ଯାଏ, ପୁଣି ମୁଁ ଆଇଲା ବେଳକୁ 5ଟା, 5ଟାରୁ ପୁଣି ରାତି 10ଟା। ରାତିର କେଇଠି ଯାହା ମୁଁ 5-6 ଘଣ୍ଟା ଆସିକି ଶୋଉଛୁ ନୁହେଁ କି। ରାତି ପାଇତେ ନାହିଁ ମୁଁ ଭାଗି।
6 ଘଣ୍ଟା କେଇଠି ହଉଛି ତୋର? ଫେର ତ ଉଠୁଛୁ ରାତି 7ଟା ବେଳକୁ।
ସେ ଏକା କଥା। ତ ଏଇରକମ ଚାଲିଛି ଜୀବନଟା। ଆଉ କେଣେ କିଛି ଆଉ ବୁଲାବୁଲି କରତେ ଯାଇ ହଉନି କି କିଛି ହଉନି, ଗୋଟେ ବ୍ଲକ୍ ହେଇକି ରହିଗଲା ଏରକ ପୁରା ରହିଯାଉଛି, ମାନେ ନ କରିଦିନି ଭଲ ହେଇଥିନି। ଆଉ ବିକି ପାଇଁ ତ କରିଥିନି, ବିକି ଦେଖିଲା ବେଳକୁ ବସୁନାହିଁ ଟୋଟାଲି। ତାର ବି ଡ୍ୟୁଟି, ସିଏ ବି ଏଣେ ଗୋଟେ କିଛି ଇଏ ହେଇପାରୁନି। ତ ଦେଖାଯାଉ କେତେ ସମୟ ଚାଲିଛି। ଆଉ ମୁଁ ସବୁ ଜିନିଷଟା ଟ୍ରାଏ କରେ, ସେଥିପାଇଁ ମା କହିଲା ଟିକେ ପକୋଡ଼ାଟା ଏଇଟା ଟିକେ ଉଠାଅ, ଏଇଟା ଟିକେ ଉଠାଅ। ତ ଏଇଠି ଟମାଟୋ ସସ୍ ଦିଅ। ବର୍ତ୍ତମାନ ମା କହିବାରୁ ଓହ ପୁରା ଗରମ, ପୁରା ଗରମା ଗରମ। ତାକୁ ଟିକେ ପିଆଜ ଲଗେଇକି ପିଆଜଟା ଲଗେଇବା। ବର୍ତ୍ତମାନ ପ୍ଲେଟ୍ ପୁରା ରେଡ଼ି ହେଇକି ପଳେଇ ଆସିଛି, ଦେଖିବା। ପୁରା ଗରମ। ତ ଟିକେ ନେଇକି ତା ଉପରେ ପିଆଜ, ଧନିଆ ପତ୍ର ପେପ୍ସିକମ୍ ବି ଅଛି, ପେପ୍ସିକମ୍ ବି ଟିକେ ନେବା।
ପେପ୍ସିକମ୍ କଞ୍ଚା ଖାଆନ୍ତେ?
କଞ୍ଚା ସବୁ ଚୋବେଇ ଦେବା।
କୋବି ଖଣ୍ଡେ ଆଉ ଆଣିନି ଅଛି ନା କୋବି? ସକ୍ସ ଗୁଡ଼ା ବୁନା ଇଏ ଗୁଡ଼ା ବଳିଯିବ, ଫିଙ୍ଗା ଯିବ ନା। କୋବି ଖଣ୍ଡେ କି ନିଅ, ନଷ୍ଟ ହେଇଯିବ ନା।
କଞ୍ଚା ପେପ୍ସିକମ୍ ଖାଇଲା ବେଳକୁ ତା ମଜା ପୁରା ଅଲଗା ଲାଗୁଛି। ଆଉ ଟିକେ ଟିକେ ପଡ଼ିଛି ଧନିଆ ପତ୍ର, ଦେଖନ୍ତୁ।
ପାଣି ଗୁଡ଼ା ଚଡ଼ଚଡ଼ ହବ। ଚଡ଼ଚଡ଼ ହବ, ଗୁଡ଼ା ତେଲ ଫେଲ ସବୁ ଛିଟିକି ପଡ଼ିବ ମୁହଁ।
ପୁଣି ମା କଟା ହେଲା ଯେ
ରହିଗଲା ଏଗୁଡ଼ା
ସେଥିପାଇଁ
କର୍ଣ୍ଣଫ୍ଲାୱାର ଗୁଡ଼ା ରହିଗଲା, ନଷ୍ଟ ହେଇଯିବ।
ଆଚ୍ଛା ଆଚ୍ଛା।
ଦିଟା କୋବି ବୁହା ପକେଇ ଦେଇଛି।
ହଁ, ସବୁ ଯେତିକି ସବୁ ଭଲ ଭଲ ଜିନିଷ ହଉ ମା କହିବ ମୁଁ ସବୁ କିଛି ରୋଷେଇ କରିଦଉଛୁ, ତ ତୁ ଖାଲି ବ, ନୁହେଁ କି? ଏଁ ଲିଜା?
ନା, ମତେ କହୁଥିଲେ କରିବା ପାଇଁ, ମୁଁ କହିଲି ନା ନା ମା କରିବେ।
ତାହେଲେ ତମେ ଏମିତିକା ଶାଶୁ ପାଇଁ ମାନେ ନିଜକୁ ଗର୍ବ ଅନୁଭବ କରୁଛ ନା ଦୁଃଖ କରୁଛ?
ଗର୍ବ ଅନୁଭବ କରୁଛି ବହୁତ।
ଏଁ?
ବହୁତ।
କେତେ ଗର୍ବ ଅନୁଭବ କରୁଛ?
ଏତେ।
ତମେ କଣ ପାଇଁ ସବୁଟା ମାଆକୁ କୁହ ଯେ ରୋଷେଇ କରିବା ପାଇଁ?
ମା ଟିକେ ଭଲ ରୋଷେଇ କରନ୍ତି ନା।
ଏଁ?
ମା ଟିକେ ଭଲ ରୋଷେଇ କରନ୍ତି, ସେଇଥିପାଇଁ ମୁଁ କୁହେ, ମତେ ଭଲ ଲାଗେ ନା, ସେଇଥିପାଇଁ ମୁଁ ମାଆଙ୍କୁ କୁହେ ରୋଷେଇ କରିବା ପାଇଁ।
ତମେ
ମତେ କୁହନ୍ତି ମା ରୋଷେଇ କରତେ ସବୁବେଳେ।
ହଁ ନା।
ଭଲ ଲାଗୁଛି ତ ତାକୁ।
ତ ତମେ ଖୁସି ଅଛ ନା ତମେ ଏମିତିକା ମା ପାଇ?
ହଁ, ବହୁତ ଖୁସି ଅଛି। ମାନେ ସେ ମୋ ସାଙ୍ଗ, ସବୁବେଳେ ଗୋଟେ ମାନେ ସାଙ୍ଗ ଭଳିଆ।
ଗୀତଟା ଗାଇଦେଲୁ, ତୁମ ପରି ମା ପାଇଁ ଗାଇଦେଲୁ।
ଗାନ୍ ଟିକେ ଲିଜା, ଗୋଟେ ଗୀତ ଗାନ।
ଆକ୍ଟିଂ କରିକି ଗୀତ ଗାଇଦେଲୁ।
ଗୋଟେ ଗା ଦେଖିଆ। ସବୁ କିଛି ଏମିତି କଥା।
ହଁ, ମୁଁ ସବୁବେଳେ ମାଆଙ୍କୁ ମୋ ନିଜ ମା ଭଳି ଭାବେ, ଆଉ କେବେ ମୋତେ ଗାଳି ଦିଅନ୍ତିନି ତାର।
ମା ତ ଗାଳି ଦଉନୁ?
କେବେ ଗାଳି ଦିଅନ୍ତିନି, ଭୁଲ କନେ କିନ୍ତୁ କହିଦିଅନ୍ତି ଛୁଆ ଏଟା କରିବୁନି।
ଗାଳି କିସ, ନା ନା, ଭୁଲ କଲେ ମା ବାପା ଛୁଆମାନଙ୍କୁ କହିବେ, ଛୁଆମାନଙ୍କୁ ଭଲ ପାଇଁ କୁହନ୍ତି। ଆଉ ସେରକୁ ଯଦି ଭୁଲ କଥା କଲା କୁହାଯିବ କି ପଦେ ଅଧେ କୁହାଯିବ, ନିଜ ଦେରକ ଛୁଆ ଭାବିକି ମୁଁ କହିବି।
ସେରକ ଟିକେ ଟିକେ କଥା ରାଗିନେ ହବ ନା। ଆମେ ଘରେ ବି ଥିଲେ ମା ପତେ କହିଦଉଥିଲେ, ସେଠି ମାନେ କିସ କିଛି କହିପାରୁନଥିଲୁ, କିଛି କହିବୁନି ସେଟା ସେଠି।
ଶାଶୁକୁ ନିଜ ମା ପରି ଦେଖନ୍ତୁ, ଆଉ ମା ଶାଶୁ ନିଜ ବୋହୂକୁ ଝିଅକୁ।
ମାଆଙ୍କୁ ବି ସେମିତି। ମୁଁ ଆଉ ଦେଖ, ପରିବାର ଅଛି ମାନେ ସୁବିଧା ଅସୁବିଧା, ଭଲ ମନ୍ଦ ସବୁ କିଛି ହୁଏ। ତାକୁ ରାଗ ରୁଷା ଝଗଡ଼ା ସବୁ ତାକୁ ଆଡ଼ଜଷ୍ଟ କରି ଚାଲିଲେ, ବୁଝାମଣାଟା ନିଜ ନିଜ ଭିତରେ ହେଲେ ପରିବାର ଆଗକୁ ଯିବ।
ସୁରୁଖୁରୁରେ ପରିବାର ଖୁସିରେ ଆଗକୁ ଚାଲିବ।
ତ ତମ ଭିତରେ ପାଟିମୁଣ୍ଡ ହଉଛି ନା ହଉନି?
ଆମ କେବେ ହୁଏନି।
ପାଟିମୁଣ୍ଡ କାହିଁ ହବ? ପାଟିମୁଣ୍ଡ କାହିଁ ହବ?
ଆଉ ମୋ ହାତରେ ଯେ ନାଗି ହଉଛ ଦି ଜଣ।
ଓ ତ ଭଲ ପାଇବା କହୁଛୁ।
ଭଲ ପାଇଁ ମୁଁ ତମେ ଦି ଜଣ ଘରେ ରହୁଛ ନା ଆମେ ଦି ଜଣ ରହୁଛେ କହ? ତମେ ଦି ଜଣ ରହିକି ରେଷ୍ଟ ନେଇକି ଆମେ ମାନେ ତ ସବୁ ପଳେଇବୁ ଯେ ବାହାରକୁ। ମୋ ଉପରେ କାହିଁ ଏତେ ତମେ ହଉଛ ସବୁବେଳେ ମୋ ପାଟି ମୁଣ୍ଡ କରୁଛ?
କଥା ମାନନି ମାଙ୍କର।
ନା, ମୁଁ ତ କଥା ମାନେ।
ନା ନା, ସେ ମୋ ସୁନା ପୁଅ, ମାନେନି।
ମାନେନି ମାନେ ତମକୁ ଏ ଗାଡ଼ିଟା ଧୀରେ ଚଲେଇବେ, ତମେ ସେଇଟା ଶୁଣନି।
ହେଲମେଟଟା ନେ, ହେଲମେଟଟା ନବୁନି।
ଏଗୁଡ଼ା କଲେ ସେ ଗାଳି ଦିଅନ୍ତି।
ହଁ।
ଆଉ ଭଲ ପାଇଁ କୁହନ୍ତି।
ଛାନିଆ ମାନିଆ କାମ। ତୁ ଯିବୁ ଗୋଟେ ଜାଗାକୁ 10ଟା ବେଳେ, 10ଟା ବେଳେ ତୋର ସେଇ 10ଟା ବେଳେ ବାହାରିବୁ।
ଖାଇବନି ପଳେଇବ।
ଏଣୁ ସିଆଡ଼ୁ ଟିକେ ବାହାରିକି ଯା, ଜିନିଷ ପତ୍ର ସବୁ ନେଇ ନୁଆକି ଯା, ଅଧେ ଯିବୁ ଅଧେ ଛାଡ଼ିକି ଆଇବୁ। ସେଇଥିପାଇଁ ତତେ ଗାଳି ହୁଏ, ଖାଲି ଗାଳି ହୁଏ।
ହଁ, ଆଚ୍ଛା, ଓକେ। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ରାତିରେ କ'ଣ ପଖାଳ ନା ରୁଟି?
ଗରମ ପରଟା ବି ହେଇଛି, ପରଟା, ଗରମ ଚିଲି, ଡାଲି, ଭଜା, ଫୁଲକୋବି ଆଳୁ ଭଜା, ଫୁଲକୋବି ଆଳୁ ରସା ଅଛି। ଆଉ କିସ ଖାଇବ? ଆଜି ଘରେ ସଂକ୍ରାନ୍ତି ଆଉ ପୂଜା ଉପାସ କିଛି କରାଯିବ।
ଆଚ୍ଛା, ହଉ। ତମର କେତେ ସରୁଛ? ମୁଁ ଆଉ ଖାଇବାର ନାହିଁ, ମୋର ବର୍ତ୍ତମାନ ରେଡ଼ି ପୁରା ଶେଷ।
ଆଉ
ପେପ୍ସି ନା, ଆଉ ଖାଇବାନି।
ଆଉ ଖା।
ଯେତିକି ଖାଇଲେ ସେତିକି ସନ୍ତୁଷ୍ଟ। ଆଇଲା ବେଳୁ ସନ୍ଧ୍ୟାବେଳୁ ଚଲେଇଛନ୍ତି ଏଠି।
ଆମର ଡେଲି ଯାହା ଟିକେ ପ୍ରୋଗ୍ରାମ ହଉଛି।
ମାନେ ପୂଜା ପର୍ବ ଆମର ଟିକେ ଭଲ ମନ୍ଦ ହୁଏ ସବୁବେଳେ।
ହଁ, ଆମଲା ଦି ମାତଲା ଆମଲା ହେଇ ହୁଏ। ଓକେ, ପଡ଼ିଯାଇଛି ଆମର କ୍ୟାପ୍ସିକମ୍, ତାପରେ ପିଆଜ ହେଲା ଦେଇକି ତାକୁ ପୁରା ରେଡ଼ି ହବ। ଆଉ ଇଏ ବର୍ତ୍ତମାନ ଚାଲିଗଲେଣି, ଖାଇଲାଣି, ଖାଲି ଖା। ସାଇକେଲ ଗୋଟେ ଦେଇକି ବିଦା କରିଦେବି ଗଲା। ତ ନୀଳିଆ ସାଇକେଲଟା ସେଇଟା ନେଇକି ଗୋଟେ ବ୍ୟାଗ ନେଇକି ପଳେଇବୁ ତ ଇଏ ଘରକୁ, ଶାଶୁ ଘରକୁ।
ସେ ଜାଣି ସେ ଜାଣିନଥି ଡାଲି ରନ୍ଧା ହଉଛି, ସେ ଜାଣିନଥିଲେ ଯେ କାହା ଖୋଇଲାଣି।
ହଁ ବାବା, ତୁ ଜାଣିଥିଲୁ ଡାଲି ରନ୍ଧା ହଉଛୁ, ଜାଣିନଥିଲୁ ଏଇଟା ଛଣା ହଉଛୁ, ନହେଲେ ସବୁ ପାର କରିଦେଇଥାନ୍ତୁ ନା।
ବାପା ନେଇକି ଗଲେ।
ବାପା ଯୋଉ ନେଇକି ଯାଇଛନ୍ତି, ଖୋଇ ଦେଇଛନ୍ତି, ସେଇଠି ଯୋଉ ଜାଣିନେଲୁ।
ସବୁବେଳେ
ହଁ, ଚଲେଇଲାଣି। ଓହୋ, ଓକେ।
ଆଜି ପୁରା ଖାଇବେନି, ମାଙ୍କର ଉପାସ, ମୋର ଉପାସ।
ଉପାସ ତମର?
ଉପାସ।
ଓ ଏଠି ପିଆଜ ପଡ଼ିଲା, ଏଟା ମାନେ ବିନା ପିଆଜରେ ଖୋଲା ହେଲା ନା କ'ଣ? ଗୋଟେ ଦିନ ଖାଇବନି।
ମା ସେ ଖାଇବେ ଚାରିଜଣ।
ହେ, ଏତେ ନଉଛୁ, ଆମେ ଖାଇବାନି କିଲୋ?
ହଁ, ବାସ୍।
ତମ ଦି ଜଣଙ୍କର ଏତିକି ଆମ ତମ ଦି ଜଣଙ୍କର ଏତିକି, ଆମେ ଖାଇବା ଏତିକି ଜଣ, ଚାରି ଜଣ, ତିନି ଜଣ।
ଆମେ ଚାରି ଜଣ, ତିନି ଜଣ।
ଆମ କୁଟିରେ ପରା ଖାଇଦଉ ଏକା ନା କିସ ମାମା? ପଳେଇ ଆସିଛି ଗରମ ଭାତ।
ଖାଉଛି ଭାତ ଏତିକି ଭାତ ଖାଇବ?
ଆଁ? ମତେ ହେତିକି ଭାତ ଇଏ ପୁରା ଦେଇଛନ୍ତି।
ମନା କଲ ବେଶୀ ଖାଇବନି।
ତୁ ପୁରା ଭାତ କାଟିଦେଲୁ ବାପାଙ୍କ ଇଏକୁ।
ଦେଇନି।
ହଁ।
ଦେଇଛନ୍ତି।
ଦେଖିଛ ତ, ମୋର ବର୍ତ୍ତମାନ ଗରମ ଭାତ, ତା ସହିତ ଇଏ ଫୁଲକୋବି ଚିଲି, ତା ସହିତ ପଡ଼ି ଗୋଟେ ଘାଣ୍ଟ, ତା ସହିତ ଗରମା ଗରମ ଡାଲି। ଆ ଓ ମା, କି ଗରମ ବେ! ବର୍ତ୍ତମାନ ଖାଇବା। ରାତିରେ ଗରମ ଭାତ ଖାଇବାର ମଜା କିଛି ଅଲଗା।
ମାମା, ଏତିକି ଭାତ ଖାଇଦେଗା ବୋଲା।
ଓକେ। ବର୍ତ୍ତମାନ ମୁଁ ଖାଇଦିଏ, ଖାଇସାରି କଥା ହଉଛି। ଯେତିକି ଭାତ ଦିଆହେଇଥିଲା ମୁଁ ସେତିକି ବି ଖାଇନାହିଁ। ଆଉ ଏଠି ଯାହା ଚିଲି ଟିକେ ଖାଇଦେଇଛି। ବାପା ହେରିକା ସେଠି ବର୍ତ୍ତମାନ ଖାଉଛନ୍ତି। ତମର ସବୁ ଖିଆ ହବ କେତେବେଳେ?
ଆମେ କିଛି ଖାଇବା, ଏମିତି କୋବି ଚିଲି ଖାଇବା।
ଖାଲି କୋବି ଚିଲି ଖାଇବ ନା? ହେଁ।
ହଁ।
ତ ଓକେ।
ଆମର ଖାଦ୍ୟ ଅଲଗା।
ତ ଓକେ, ଆମେ ବର୍ତ୍ତମାନ ଉଠିଲେ, ତମେ ଖାଇ ଖୁଆକି ଯାହା କରୁଛ କର। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖିଆଖୁଇ କରି ବର୍ତ୍ତମାନ ରୁମ୍କୁ ପଳେଇ ଆସିଛି। ଆଉ ସେପଟେ ମା ଆଉ ଲିଜା ତାଙ୍କର ଖିଆଖୁଇ ହେରିକା ସବୁ କରୁଛନ୍ତି। ତ ଦିନ ସାରା ତ ଏମିତି ଏମିତି ଚାଲିଛି। ପୁଣି ରାତି ଘଣ୍ଟାକୁ ଆସିକି ପୁଣି ତ ଖାଇ ଖୁଆକି ପୁଣି ଶୋଇବା କଥା। ଆଉ ଏଇରକ ତ ଜୀବନ ଗାଡ଼ି ଚାଲିଛି। ଆଉ ଯଦି ପରିବାର ସହିତ ହସ ଖୁସି ଆଉ ମୌଜ ମସ୍ତି କରନ୍ତୁ। ଆଜି ଗୋଟେ କେତେ ବଡ଼ ଦିନ ଗୋଟେ ଗଲା ସମସ୍ତଙ୍କ ପାଇଁ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏମିତି ଭଲରେ ଥାଆନ୍ତୁ ଆଉ ନିଜ ପରିବାର ସହିତ, ବାପା ମା ସହିତ ସବୁବେଳେ ହସ ଖୁସି ହେଇକି ସବୁବେଳେ ଥାଆନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି କ'ଣ କି, ମାନେ କହିଦେବନି, ସାଙ୍ଗସାଥି, ପ୍ରିୟା ପ୍ରୀତି ସବୁକିଛି ଛାଡ଼ିକି ଜୀବନର ନିଜ ପରିବାର ଛଡ଼ା ଆଉ କେହି ନୁହେଁ, ମାନେ କେହି କାହାର ନୁହେଁ। ତେଣୁ ଆପଣ ଗୋଟେ ବିଛଣାରେ, ଗୋଟେ ବେଡ଼୍ରେ ଯାଇକି ହସ୍ପିଟାଲରେ ପଡ଼ନ୍ତୁ, ଆପଣଙ୍କ ମା ବାପା, ସ୍ତ୍ରୀ ଛଡ଼ା, ପରିବାର ଛଡ଼ା ଆଉ କିଏ ଯାଇକି, କିଏ ସାଙ୍ଗ, କିଏ ସାଥୀ, କିଏ ଯାଇକି ପିଠିରେ ପଡ଼ିବ? ମୁଁ ବି ବହୁତ ସାଙ୍ଗସାଥି ହେରିକା ବନଉଥିଲି ମୋ ଜୀବନର। ତେଣୁ ସେମାନେ ସବୁ ଇଏ ହେଇକି ପୁରା ପଳେଇଲେ। ମାନେ ପଳେଇଲେ କ'ଣ, କେହି କାହା ମୁହଁକୁ ଆଉ ଚାହୁଁନାହାନ୍ତି। ତେଣୁ ସେଇଭଳିଆ କଥା, ଜୀବନର କେହି କାହାର ନୁହେଁ। ନିଜେ ବଞ୍ଚନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯିଏ ସାହାଯ୍ୟ ପାଇବା ପାଇଁ ହକଦାର ସେ ପାଆନ୍ତୁ। ଆଉ ନିଜ ପରିବାର, ଫ୍ୟାମିଲି ସହିତ ସବୁବେଳେ ଏନ୍ଜୟ କରନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଓକେ, ତ ଠିକ୍ ଅଛି, କିଛି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.
Hold me close till I get up. Time is barely on our side. I don't wanna waste what's left.